ଦେଇଦେଲେ କ'ଣ ସରିଯିବ କି? ବାଘାଯତୀନ ଲୋକନାଟ୍ୟର ପ୍ରଥମ ନାଟକ ଚଳିତ ଯାତ୍ରା ବର୍ଷ। ଆଜି ବାଘାଯତୀନ ଲୋକନାଟ୍ୟର ପ୍ରଥମ ନାଟକର ଫାଇନାଲ ରିହର୍ସାଲ ଶେରଗଡ଼ରେ। ଧଉଳି ଗଣନାଟ୍ୟ ଶୁଭ ମୁକ୍ତି ଆଗାମୀ ଅଗଷ୍ଟ 3 ତାରିଖ। ସାଇ ଦୁର୍ଗାରେ ସାମିଲ ହେଲେ ଟ୍ରାଜେଡି କୁଇନ୍ ମାମା ଆଉ ଗୁନୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଜୁଲାଇ ମାସ 11 ତାରିଖ, ପବିତ୍ର ସୋମବାର। ମହାଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଏକମାତ୍ର ଓଡ଼ିଶାର ନିରପେକ୍ଷ ଚ୍ୟାନେଲ, ଯିଏକି ସଠିକ ଆଉ ତଥ୍ୟଭିତ୍ତିକ ଯାତ୍ରା ଖବର ପ୍ରସାରଣ କରିଥାଏ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଜି ସନ୍ଧ୍ୟାରେ ଶେରଗଡ଼ ବାଲେଶ୍ୱରରେ ବାଘାଯତୀନ ଲୋକନାଟ୍ୟର ପ୍ରଥମ ନାଟକ ଦେଇଦେଲେ କ'ଣ ସରିଯିବ କିର ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବ। ନାଟକଟିକୁ ରଚନା କରିଛନ୍ତି ସନ୍ତୋଷ ଦାସ, ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନାୟକ ଉରଫ ବଳିଆ ସାର୍ ଆଉ ସଙ୍ଗୀତରେ ମିହିର ମହାନ୍ତି। ଜଲିଉଡ ଦୁନିଆର ବଛା ବଛା କଳାକାରମାନଙ୍କୁ ନେଇ ସମୃଦ୍ଧ ହୋଇଛି ବାଘାଯତୀନ ଲୋକନାଟ୍ୟ। ଘାଉଲି ବାବୁଙ୍କର ପ୍ରତ୍ୟକ୍ଷ ପରିଚାଳନା ଆଉ ଶ୍ରୀଯୁକ୍ତ ରବୀନ୍ଦ୍ର ରାୟଙ୍କ ପ୍ରଯୋଜନାରେ ସମୃଦ୍ଧ ହୋଇଛି ବାଘାଯତୀନ ଲୋକନାଟ୍ୟ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ବାଘାଯତୀନ ଲୋକନାଟ୍ୟ। ସେହିପରି ଗତକାଲି ସନ୍ଧ୍ୟାରେ ଭଦ୍ରକ ମାଟିରୁ ଆତ୍ମପ୍ରକାଶ କରିବାକୁ ଯାଉଥିବା ବିଗ୍ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀର ଆଖଡ଼ା ପୂଜା ସମାପ୍ତ ହୋଇଅଛି, ଯାହାର କି ସମସ୍ତ ବିବରଣୀ ଆଜି ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଅନୁସନ୍ଧାନ କରନ୍ତୁ ଆଜି କେତେବେଳେ କେଉଁ ସମୟରେ ଯାତ୍ରା ରାଜନନ୍ଦିନୀର ସମସ୍ତ ସଠିକ ତଥ୍ୟ। ଟ୍ରାଜେଡି କୁଇନ୍ ମାମା ଆଉ ଗୁନୁ ଧଉଳି ଗଣନାଟ୍ୟ ପରିତ୍ୟାଗ କରି ପୁଣି ଯୋଗ ଦେଲେ ଯାତ୍ରା ସାଇ ଦୁର୍ଗାରେ, ଅପେରା ସାଇ ଦୁର୍ଗାରେ। ଅପେରା ସାଇ ଦୁର୍ଗାରେ ପ୍ରଥମେ ଗୁନୁ ମାମା ଅଭିନୟ କରିବେ ବୋଲି ଖୁବ୍ ପ୍ରଚାର ପ୍ରସାର ହୋଇଥିଲା। ପୁଣି ସେ ଅନୁଷ୍ଠାନକୁ ପ୍ରତ୍ୟାବର୍ତ୍ତନ କଲେ ଗୁନୁ ଆଉ ମାମା। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରୁଥିବା କାର୍ଯ୍ୟକ୍ରମକୁ ନେଇ ଯେଉଁ ମତାମତ ଦେଉଛନ୍ତି, କିଛି ଦର୍ଶକ ଗଠନମୂଳକ ମତାମତ ଦେବା ପରିବର୍ତ୍ତେ ଅଶ୍ଳୀଳ ଭାଷା ପ୍ରୟୋଗ କରି କିଛି ମତାମତ ଦେଉଛନ୍ତି। ତା ଆଜ୍ଞା ଆମ ସଂସ୍କୃତିର ପରିଚାୟକ ନୁହେଁ। ଆପଣମାନଙ୍କର ମତାମତ ଗଠନମୂଳକ ହେବା ଦରକାର। ଯାତ୍ରା ସମ୍ପର୍କିତ ଯେଉଁ ମତାମତ ଦେଉଛନ୍ତି, ତାହା ଯେପରି ସମସ୍ତଙ୍କର ଦେଖିଲା ଭଳି, ପଢ଼ିଲା ଭଳି ହେବା ଦରକାର। ଆପଣମାନେ ଭାବନ୍ତୁନି ଯେ ଦୁଇ ପଦ ଖରାପ କଥା କହିଦେଲେ ଯେ ଆମର ସମ୍ମାନ ବଢ଼ିଯିବ କିମ୍ବା ଯେଉଁ କଳାକାରଙ୍କୁ କିମ୍ବା ଅନୁଷ୍ଠାନକୁ କିମ୍ବା ଚ୍ୟାନେଲକୁ ଆମେ ସେଇ ଭାଷା ପ୍ରୟୋଗ କରିବା, ତାର କିଛି କ୍ଷତି ହୋଇଯିବ। ଟେକା ମନ୍ଦିରକୁ ମାରିଲେ ମନ୍ଦିରର କିଛି କ୍ଷତି ହୁଏ ନାହିଁ, ବରଂ ଟେକା ଫେରି ଆସି ନିଜ ଉପରେ ହିଁ ବାଜିଥାଏ। ତେଣୁ ମତାମତ ଦେଲା ବେଳେ ସବୁବେଳେ ଗଠନମୂଳକ ମତାମତ ଦେବା ପାଇଁ ଚେଷ୍ଟା କରନ୍ତୁ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆମ ଚ୍ୟାନେଲ ରହିଛି, ଦେଖିବା ପାଇଁ ପାଇବେ ଧଉଳି ଗଣନାଟ୍ୟର ସୁଦକ୍ଷ ପରିଚାଳକ ବାବୁଲି ବାବୁଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର, ଯୋଉଟାକି କାଲି ଯାତ୍ରା ରାଜନନ୍ଦିନୀ କ୍ୟାମ୍ପରେ ବାବୁଲି ବାବୁଙ୍କ ସହିତ ଆମର ସାକ୍ଷାତ ହୋଇଥିଲା। ଆମେ ସେଇଠାରେ ସେଇ ସାକ୍ଷାତକାରଟିକୁ ନେଇଥିଲୁ ବାବୁଲି ବାବୁଙ୍କ ପାଖରୁ। ସିଏ ତାଙ୍କ ଧଉଳି ଗଣନାଟ୍ୟର ଆଗାମୀ ଯୋଜନା ବିଷୟରେ ସେଥିରେ ସେ କିଛି ମତବ୍ୟକ୍ତ କରିଛନ୍ତି। ଆମ ଚ୍ୟାନେଲ ମଧ୍ୟ ଦେଖିବାକୁ ପାଇବେ ଧଉଳି ଗଣନାଟ୍ୟର ମୁଖ୍ୟ ପରିଚାଳକ ବାବୁଲି ବାବୁଙ୍କ ସହିତ ଫେସ୍ ଟୁ ଫେସ୍ ସାକ୍ଷାତକାର। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।